ଜୟ ଜଗନ୍ନାଥ। ଆଜିର ଏକ ନୂତନ ଅଧ୍ୟାୟକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ପୁରୀରେ ମହାପ୍ରଭୁ ଜଗନ୍ନାଥଙ୍କର ତଥା ଚତୁର୍ଦ୍ଧା ମୂର୍ତ୍ତିଙ୍କର ସ୍ନାନଯାତ୍ରା ସମାପନ ହୋଇଛି। ପ୍ରଭୁ ଏହି ସ୍ନାନ ମଣ୍ଡପରେ ମହାସ୍ନାନ କରି ଜ୍ୱରରେ ପୀଡ଼ିତ ହୋଇ ଅଣସର ଘରେ ଗୁପ୍ତ ସେବା ଚାଲୁଅଛି। ଏହି ଅବସରରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବ୍ରହ୍ମଗିରିରେ ଥିବା ଅଲାରନାଥଙ୍କ ପୀଠରେ ଭିଡ଼ ଜମିଛି। ପ୍ରଭୁ ଅଲାରନାଥ ଭଗବାନ କହନ୍ତି, ଯେଉଁ ପୁଣ୍ୟ ତୁମେ ମୋତେ ଦେଖି, ଜଗନ୍ନାଥଙ୍କୁ ଦେଖି ଲାଭ କରିଛ, ସେଇ ପୁଣ୍ୟ ମଧ୍ୟ ପ୍ରଭୁ ଅଲାରନାଥଙ୍କୁ ଦେଖିକି ମିଳିଥାଏ। ଏହା ପଛରେ ଅନେକ କିମ୍ବଦନ୍ତୀ ଅଛି, ରୋଚକ ତଥ୍ୟ ମଧ୍ୟ ରହିଛି। ଯେତେବେଳେ ଭକ୍ତ ଶିରୋମଣି ଶ୍ରୀ ଚୈତନ୍ୟ ଦେବ ଆସି ପୁରୀରେ ପହଞ୍ଚିଛନ୍ତି ତାଙ୍କର ପ୍ରିୟ ପ୍ରଭୁଙ୍କୁ ଦର୍ଶନ କରିବେ ବୋଲି, ମାତ୍ର ସେ ଦେଖୁଛନ୍ତି ଚତୁର୍ଦ୍ଧା ମୂର୍ତ୍ତି ନାହାନ୍ତି, ରତ୍ନ ସିଂହାସନରେ ପଟି ଦିଅଁ ପୂଜା ପାଉଛନ୍ତି। ଏବଂ ସେ ଭାବିଲେ ଯେ ପ୍ରଭୁ ବୋଧେ ମୋତେ ଦର୍ଶନ ଦେଉନାହାନ୍ତି, ବୋଧହୁଏ ମୋର ସେତିକି ଭକ୍ତି ନାହିଁ। ଏଇ ଅଭିମାନରେ ସେ ଯାଇଛନ୍ତି ସମୁଦ୍ରରେ ଝାସ ଦେଇ ନିଜର ଜୀବନ ଶେଷ କରିବା ପାଇଁ। ସେଇଠି ପ୍ରଭୁ କହୁଛନ୍ତି, ତୁମେ ଯାଅ, ଅଲାରନାଥଙ୍କ ଠାରେ ମୋତେ ଦର୍ଶନ କର, ସେଇ ଦର୍ଶନର ତୁମେ ଆନନ୍ଦ ଲାଭ କରିବ। ଶ୍ରୀ ଚୈତନ୍ୟ ଦେବ ଯାଇଛନ୍ତି ବ୍ରହ୍ମଗିରିଠାରେ। ଯେତେବେଳେ ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରିଛନ୍ତି, ସେ ଭିତରେ ସେ ଏତେ ଭାବବିହ୍ୱଳ ହେଇପଡ଼ିଛନ୍ତି ଯେ ସେ ସାଷ୍ଟାଙ୍ଗ ପ୍ରଣିପାତ କରୁଛନ୍ତି ପ୍ରଭୁଙ୍କୁ। ସେଇ ଭାବଭକ୍ତିର ସେଇ ପ୍ରଣିପାତରେ ପଥର ମଧ୍ୟ ତରଳି ଯାଇଛି, ଯେଉଁଠି ଶ୍ରୀ ଚୈତନ୍ୟଙ୍କର ଦେହର ଦାଗ ରହିଯାଇଛି, ଅଲିଭା ଦାଗ ହେଇ ଯୁଗ ଯୁଗ ପାଇଁ। ଆଜି ମଧ୍ୟ ଅଲାରନାଥ ପୀଠରେ ଆପଣମାନେ ଯଦି ଯାଆନ୍ତି, ଦେଖିବେ ସେଇ ପଥର ଯେଉଁଠି ଶ୍ରୀ ଚୈତନ୍ୟ ଦେବଙ୍କର ଶରୀରର ଦାଗ ରହିଛି ଏବଂ ଆପଣ ଜାଣିପାରିବେ କିଭଳି ଭାବରେ ସେ ଶୋଇ ଭଗବାନଙ୍କ ପାଦପଦ୍ମରେ ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ପି ଦେଇଥିଲେ। ଭକ୍ତ ଭଗବାନଙ୍କର ଏହି ମହାମିଳନର ପର୍ବ। ଅନେକ ଭକ୍ତ ଅଛନ୍ତି ଯେଉଁମାନେ ଅଲାରନାଥକୁ ଦେଖି ଆନନ୍ଦ ବିହ୍ୱଳିତ ହେଇପଡ଼ନ୍ତି ଯେ ଭଗବାନଙ୍କୁ ଯେଉଁ ଅଣସର ଘରେ ଦର୍ଶନ ଲାଭ କରିପାରିନଥାନ୍ତି। ଏହି ଅଲାରନାଥଙ୍କର ମହିମା ବହୁତ ଆପଣମାନେ ମଧ୍ୟ ଶୁଣିଥିବେ, ସେଇ କେତନ ବ୍ରାହ୍ମଣଙ୍କ କଥା, ଯିଏ ଦକ୍ଷିଣ ଭାରତର କମା ବ୍ରାହ୍ମଣ ଏବଂ ଏଠାରେ ଅଲାରନାଥଙ୍କ ପୂଜା କରୁଥିଲେ ଏବଂ ତାଙ୍କର ସ୍ତ୍ରୀ ଥିଲେ ଏବଂ ପୁଅଟିଏ ଥିଲା, ପୁଅ ନାମ ମଧୁସୂଦନ। ଯେତେବେଳେ ବ୍ରାହ୍ମଣ ଯାଇଛନ୍ତି ଥରେ ବାହାରକୁ 3 ଦିନ ପାଇଁ, ସେ କହିଯାଇଛନ୍ତି ଯେ ଯେମିତି ପ୍ରଭୁଙ୍କର ପୂଜାରେ କିଛି ହେଳା ନ ହୁଏ। ସ୍ତ୍ରୀ ମଧ୍ୟ କହିଛନ୍ତି, ଠିକ ଅଛି, ତୁମର ପୁଅ ଅଛି, ପୁଅ ଭଗବାନଙ୍କୁ ପୂଜା କରିବ, କାହିଁକି ନା ବ୍ରାହ୍ମଣ ଘରର ପୁଅ ଏବଂ ବଡ଼ ହେଇ ସେ ମଧ୍ୟ ଭଗବାନଙ୍କୁ ପୂଜା କରିବ, ତେଣୁ ମୁଁ ତାକୁ ଶିଖେଇଦେବି ସେ କିଭଳି ଭାବରେ ଭଗବାନଙ୍କୁ ପୂଜା କରିବ। ତା ପରଦିନ ସକାଳେ ମା ପୁଅକୁ ଗାଧୋଇ ପାଧୋଇ ଦେଇ ଧୋତି ପିନ୍ଧେଇ ତାକୁ ପଠଉଛନ୍ତି ପୂଜା କରିବା ପାଇଁ। ଛୋଟ ପିଲା, 12 ବର୍ଷର ପିଲା, ସେ ଜାଣିନି କିଭଳି ଭାବରେ ଭଗବାନଙ୍କୁ ପୂଜା କରିବ, ମନ୍ତ୍ରତନ୍ତ୍ର ଜାଣିନି। ପଚାରୁଛି, ମା ମୁଁ କିଭଳି ଭାବରେ ଭଗବାନଙ୍କୁ ପୂଜା କରିବି? ମା କହୁଛନ୍ତି, ତୁ କହିବୁ ବାପା ନାହାନ୍ତି ଏବଂ ମା ମୋତେ ଦେଇଛନ୍ତି କ୍ଷୀରି, ପ୍ରଭୁ ଅଲାର, ତୁମେ ଖାଇଦିଅ, ବାପା ଆସିଲେ ତୁମକୁ ଅଲଗା ଭୋଗ ଦେଇ ପୂଜା କରିବେ। ତୁ ଏଇ କଥା ତୋ ହୃଦୟର କଥା ତୁ କହିବୁ ଭଗବାନଙ୍କୁ, ଆଉ ପ୍ରସାଦ ଭଗବାନଙ୍କୁ ଦେଇ ତାପରେ ତୁ ଘରକୁ ଆସିବୁ ବା ତୁ ଖେଳିବାକୁ ଯିବୁ, ଯାହା କରିବୁ। ମଧୁସୂଦନ ଯାଇଛି। ଯେତେବେଳେ ସେ କହୁଛି, କବାଟ ବନ୍ଦ କରିଦେଇଛି, ଦେଖିଛି ବାପା ଏମିତି କବାଟ ବନ୍ଦ କରିଦେଇକି ପୂଜା କରନ୍ତି। ସେ ଡାକୁଛି, କ'ଣ କହୁଛି? ଆସ ଅଲାର, ଖାଅ କ୍ଷୀରି, ଯାଇଛନ୍ତି ପିତା ଭିକ୍ଷା କରି। ସେତେବେଳେ ବ୍ରାହ୍ମଣ ସମାଜର ତାଙ୍କର ଗୁଜୁରାଣ ମେଣ୍ଟାଇବା ପାଇଁ, ବ୍ରାହ୍ମଣମାନେ ସାଧାରଣତଃ ଦରିଦ୍ର ଥିଲେ, ଗୁଜୁରାଣ ମେଣ୍ଟାଇବା ପାଇଁ ସେ ବିଭିନ୍ନ ସ୍ଥାନକୁ ଯାଉଥିଲେ ପୂଜା ପାଠ କରିବା ପାଇଁ, ଭାଗବତ, ରାମାୟଣ ଆଦି ଗ୍ରନ୍ଥ ଶୁଣେଇ କିଛି ପଇସା ରୋଜଗାର କରୁଥିଲେ।
ସେଇଭଳି ଭାବରେ ସେ ମଧ୍ୟ ଯାଇଥିଲେ କେତନ ବ୍ରାହ୍ମଣ। ଆଉ ପୁଅ କହୁଛି, ଆସ ଅଲାର ଖାଉ କ୍ଷୀରି, ଯାଇଛନ୍ତି ପିତା ଭିକ୍ଷା କରି, ଅଇଲେ ଦେବେ କ୍ଷୀରି ପୁରୀ, ବେଗି ବେଗି ଖାଅ ଯିବି ମୁଁ ଖେଳି। ଛୋଟ ପିଲା କେମିତି କିଭଳି ଭାବରେ ଶୀଘ୍ର ଭଗବାନ ଖାଇଲେ ସେ ତା କାମଟି ସାରିଦେଇ ଯିବ ଖେଳିବାକୁ ବୋଲି ସେ ଚିନ୍ତା କରୁଛି। ଭଗବାନ ଆସୁନାହାନ୍ତି। ବିକଳ ହେଇ ପୁଣି ଥରେ କହୁଛି, ପୁଣି ଥରେ କହୁଛି, ପ୍ରଭୁ, ମା କହିଛନ୍ତି ତୁମକୁ ଯେମିତି ହୋଇ କ୍ଷୀରି ଖୁଆଇକି ମୁଁ ଯିବି, ତୁମେ ବାପାଙ୍କ ହାତରେ ଖାଅ, ବାପା ତୁମକୁ ପୂଜା କରନ୍ତି, ମୁଁ ଛୋଟ ପିଲା ବୋଲି ତୁମେ ଖାଉନାହଁ। ତାପରେ କାନ୍ଦିଛି ବହୁତ। ଯେତେବେଳେ କାନ୍ଦିଛି, ଭଗବାନଙ୍କ ହୃଦୟ ତରଳି ଯାଇଛି ସେ ନିଷ୍ପାପ ଶିଶୁଟିର ଭକ୍ତି ଭାବରେ। ପ୍ରଭୁ ଓହ୍ଲେଇ ଆସିଛନ୍ତି ଏବଂ କ୍ଷୀରିତକ ମହା ଆନନ୍ଦରେ ଖାଇ ଦେଉଛନ୍ତି ଏବଂ ମଧୁସୂଦନକୁ ମଧ୍ୟ ଖୁଆଇ ଦେଉଛନ୍ତି। ମଧୁସୂଦନ ସେଇ ଶୂନ୍ୟ ପାତ୍ରଟି ନେଇ ଘରକୁ ଯାଉଛି। ମା ପଚାରୁଛନ୍ତି, କ୍ଷୀରି କୁଆଡ଼େ ଗଲା? ମଧୁସୂଦନ ଅତି ଆନନ୍ଦରେ କହୁଛି, ପ୍ରଭୁ ଖାଇଦେଲେ, ତୁମେ କହିଥିଲ ପ୍ରଭୁଙ୍କୁ ଖୁଆଇ ଦେଇକି ଆସିବା, ଭୋଗ ଦେଇକି ଆସିବା ପାଇଁ, ତାଙ୍କୁ ଖୁଆଇଦେଲି, ପ୍ରଭୁ ଖାଇଦେଲେ, ସରିଗଲା। ମା ଆଶ୍ଚର୍ଯ୍ୟ ହେଉଛନ୍ତି, ସତରେ କ'ଣ ପ୍ରଭୁ ଖାଇଲେ? ମଧୁସୂଦନ ନିର୍ମଳ ହୃଦୟରେ ସେଇ ଶିଶୁଟି କହୁଛି, ହଁ, ଭଗବାନ ଖାଇଲେ। ଦ୍ୱିତୀୟ ଦିନ ମଧ୍ୟ ସେଇ କଥା ହେଲା। ତୃତୀୟ ଦିନ ମା କହିଲେ, କ'ଣ କରୁଛି ସେ ପିଲା? ସତରେ କ'ଣ ଭଗବାନ ଖାଉଛନ୍ତି ନା ନିଜେ ଖାଇଦେଇ କହୁଛି ଭଗବାନ ଖାଇ ଦେଇଛନ୍ତି ବୋଲି? ଦେଖିବାକୁ ପଡ଼ିବ କ'ଣ ହେଇଛି। ମା ଯାଇ ଲୁଚି ଲୁଚି ପୁଅ ପଛରେ ମନ୍ଦିରରେ ପହଞ୍ଚିଲେ। ପୁଅ କବାଟ ଦେଇ ଦେଇ ସେଇ ଗୀତ ଗାଇଲା, ଆସ ଅଲାରେ ଖାଅ କ୍ଷୀରି, ଯାଇଛନ୍ତି ପିତା ଭିକ୍ଷା କରି, ଅଇଲେ ଦେବେ କ୍ଷୀରି ପୁରୀ, ବେଗି ବେଗି ଖାଅ ଯିବି ମୁଁ ଖେଳି। ଏବଂ ପ୍ରଭୁ ହସି ହସି ଆସୁଛନ୍ତି ମୂର୍ତ୍ତି ମଧ୍ୟରୁ ବାହାରି। ମଧୁସୂଦନ ଆଗରେ ବସି ତା ହାତରୁ କ୍ଷୀରି ନେଇ, ହାତଟି ଲମ୍ବେଇ ଦେଇ ପ୍ରଭୁ ମଧୁସୂଦନ ହାତରୁ କ୍ଷୀରି ନେଇ ଖାଇବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏହି ସମୟରେ ମାର ମନ ବାହାରେ ବସିଛନ୍ତି ଅନ୍ଧକାର ଭିତରେ। ସେ ଭାବୁଛନ୍ତି କିଏ ହୁଏତ ଭୂତ ପ୍ରେତ ଭିତରେ ଅଛି, ଯିଏକି ହାତ ବଢ଼େଇଛି ମୋ ପୁଅକୁ ଟାଣି ନେଇ ଖାଇଦେବ। ସେ ଆଉ ସମ୍ଭାଳି ପାରିନାହାନ୍ତି। ମୋ ପୁଅକୁ କିଏ ଖାଇଗଲା ଖାଇଗଲା ବୋଲି କହି ଦୁଆରଟି ଖୋଲି ଦେଇଛନ୍ତି। ଭଗବାନ ସେଥିରେ ହଠାତ୍ ଚମକି ପଡ଼ି ତାଙ୍କ ହାତରୁ କ୍ଷୀରିଟି ପଡ଼ିଯାଇଛି ପ୍ରଭୁଙ୍କ ମୁହଁରେ ଆଉ ଛାତିରେ। ଗରମ କ୍ଷୀରିରେ ଛାତିରେ ପୋଡ଼ିଯାଇଛି। ପ୍ରଭୁ ଅନ୍ତର୍ଧ୍ୟାନ ହେଇଛନ୍ତି। ସେତେବେଳେ ପିଲାଟି କାନ୍ଦୁଛି, ମା ତୁମେ ପାଟି କଲ ବୋଲି ଭଗବାନ ଆଜି ନ ଖାଇ ଫେରିଗଲେ, କ୍ଷୀରି ତଳେ ପଡ଼ିଗଲା କ୍ଷୀରି। ମା ମଧ୍ୟ ନିଜକୁ ଦୋଷୀ ମାନିଛନ୍ତି, ବହୁତ କାନ୍ଦିଛନ୍ତି ଯେ ପ୍ରଭୁଙ୍କୁ କ୍ଷମା ପ୍ରାର୍ଥନା କରୁଛନ୍ତି। ପ୍ରକୃତରେ ଶିଶୁମାନେ ତାଙ୍କ ହୃଦୟ ନିର୍ମଳ, ସେଇଥିପାଇଁ କହନ୍ତି ଶିଶୁଙ୍କ ମଧ୍ୟରେ ଭଗବାନ ବାସ କରନ୍ତି। ଆଉ ଆମେ ଯେତେବେଳେ ବଡ଼ ବଡ଼ ହେଇଯାନ୍ତି, ଆମ ଭିତରେ ସେଇ ବିଶ୍ୱାସ ଆଉ ଭାବଭକ୍ତି ଟିକେ ଦୋହଲିବାକୁ ଲାଗେ। ଗୋଟିଏ ଗୋଟିଏ ସମୟରେ ଭକ୍ତି ଭାବ ତ ଆସିଯାଏ, ଯେତେବେଳେ ଆମର ଇଚ୍ଛା ମୁତାବକ ଭଗବାନ ସବୁ କାମ ଆମର କରିଦେଇଥାନ୍ତି। କିନ୍ତୁ ବେଳେବେଳେ ଯଦି ସେଥିରୁ କିଛି ଅସୁବିଧା ହେଇଯାଏ, ଆମର ବିଶ୍ୱାସ ଦୋହଲିବାକୁ ଲାଗେ। ସତରେ କ'ଣ ଭଗବାନ ଅଛନ୍ତି? ସତରେ କ'ଣ ପ୍ରଭୁ ଖାଆନ୍ତି ଭୋଗ? ଆମେ ମଧ୍ୟ ଯଦି ସେଇଭଳି ଭାବଭକ୍ତିରେ ପ୍ରଭୁଙ୍କୁ ନୈବେଦ୍ୟ ଟିକେ ଅର୍ପଣ କରିବା, ନିଶ୍ଚୟ ସେ ତାକୁ ଗ୍ରହଣ କରିବେ। ଭଗବାନ ପ୍ରାୟ କହିଛନ୍ତି ଭଗବତ ଗୀତାରେ, ପତ୍ରಂ ପୁଷ୍ପಂ ଫଲಂ ତୋୟಂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହಂ ଭକ୍ତ୍ୟୁପହୃତମ୍ ଅଶ୍ନାମି ପ୍ରଯତାତ୍ମନଃ। ଯିଏ ମୋତେ ଶ୍ରଦ୍ଧା ଭକ୍ତିରେ ପତ୍ରଟିଏ, ଫୁଲଟିଏ, ଫଳ ଅବା ଜଳ ଅର୍ପଣ କରେ, ମୁଁ ତାହା ଶ୍ରଦ୍ଧାର ସହିତ ଗ୍ରହଣ କରିଥାଏ। ପୁଣି ଭଗବାନ, ତେଣୁ ସେଇ ଭଗବାନ ଯିଏ ଶ୍ରଦ୍ଧାରେ ଭକ୍ତିରେ ଭକ୍ତର ବାସ, ସେ କହନ୍ତି ମୋ ଠାରୁ ମୋର ଭକ୍ତ ବଡ଼। ସେଇ ଛୋଟିଆ ପିଲା ମଧୁସୂଦନର ଭାବଭକ୍ତିରେ ସେ ଓହ୍ଲେଇ ଆସୁଥିଲେ ତାଙ୍କ ସିଂହାସନରୁ, ତା ହାତରୁ ଖାଇବା ପାଇଁ କ୍ଷୀରି। କିନ୍ତୁ ମାଙ୍କର ସେଇ ଡର ଭାବରେ ସେ ବିଶ୍ୱାସର ଟିକେ ଅଭାବ ଥିଲା ବୋଲି ପ୍ରଭୁ ସେଠାରୁ ଅନ୍ତର୍ଧ୍ୟାନ ହୋଇଗଲେ। ତେବେ ଆସନ୍ତୁ ଆମ ଭିତରେ ସେ ବିଶ୍ୱାସର ବୀଜଟିକୁ ଦୃଢ଼ କରିବା ଏବଂ ତାକୁ ଏକ ମହାଦ୍ରୁମରେ ପରିଣତ କରିବା ପାଇଁ ସତତ ଚେଷ୍ଟିତ ହେବା। ତେବେ ଆମ ଆଗରେ ମଧ୍ୟ ଭଗବାନ ଏଇଭଳି ଭାବରେ ନିଶ୍ଚିତ ଭାବରେ ଦିନେ ଉଭା ହେବେ, ଦର୍ଶନ ଦେବେ ଆଉ ଆମ ହାତର ସେଇ କ୍ଷୀରି ଖେଚୁଡ଼ି ନିଶ୍ଚୟ ଖାଇବେ। ଏଥିପାଇଁ କେବଳ ହୃଦୟଟାକୁ ଟିକେ ନିର୍ମଳ କରିବା ଆଉ ସେଇ ଶିଶୁ ଭଳି ପ୍ରଭୁଙ୍କ ନିକଟରେ ଅଳି କରିବା, ପ୍ରାର୍ଥନା କରିବା। ଭଗବାନ ତ ଭକ୍ତର ଦାସ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ଆଶା କରୁଛି ନିଶ୍ଚିତ ଭାବରେ ଆପଣମାନେ ଏହାକୁ ଅନୁଭବ କରିବେ ଏବଂ ତାର ଯଥାର୍ଥତା ଉପଲବ୍ଧି କରିବେ। ଜୟ ଜଗନ୍ନାଥ। ପରବର୍ତ୍ତୀ ଅଧ୍ୟାୟରେ ଆମେ ଦେଖିବା କେତେ ଗୁଡ଼ିଏ ଭକ୍ତଙ୍କର ଅଲାରନାଥ ଦର୍ଶନର ସୁନ୍ଦର ଅନୁଭୂତି, ଯାହା ଯାଇଥିଲୁ ଆମେ ଅଲାରନାଥକୁ ଦର୍ଶନ ପାଇଁ। ନିଶ୍ଚୟ ଦେଖିବେ। ରହିଲି, ନମସ୍କାର।